ଲଗାଣ ବର୍ଷାରେ ଭାସିଲା ବାରିପଦା ସହରର ବିଭିନ୍ନ ୱାର୍ଡରେ ଘରେ ପଶିଲା ପାଣି। ବିଶେଷ କରି 4, 7, 8, 9 ଆଉ 10 ନମ୍ବର ୱାର୍ଡରେ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। ସହର ମଧ୍ୟ ଦେଇ ଯାଇଥିବା ବୁଢ଼ାବଳଙ୍ଗ ନଦୀର ଶାଖା ନଦୀ ଜରାଳି ଏବଂ ସରାଳି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ରାତି ତମାମ ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବାରିପଦା ମଧୁବନ ଅଞ୍ଚଳରେ ନଗରପାଳ, ଉପନଗରପାଳ, ଅତିରିକ୍ତ ତହସିଲଦାର ପ୍ରମୁଖ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାରିପଦାରୁ ଅଧିକ ସୂଚନା ଦେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ମୟୂରଭଞ୍ଜ ଜିଲ୍ଲା। ଗତକାଲି ରାତି ତମାମ ଘଡ଼ଘଡ଼ି ସହ ବର୍ଷା ଫଳରେ ଆଜି ବାରିପଦା ସହରରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ତ ତଳିଆ ଅଞ୍ଚଳ ରହିଛି, ସେଠାରେ ପାଣି ଭର୍ତ୍ତି ହୋଇସାରିଲାଣି। ଲୋକଙ୍କ ଘର ଏବେ ପାଣି ଘେରରେ ରହିଛନ୍ତି। ବାରିପଦା ନଗରପାଳ, ଉପନଗରପାଳ ମଧ୍ୟ ଆସି ଏଠାରେ ପହଞ୍ଚନ୍ତି ଏବଂ ଆଡ଼ିସନାଲ ତହସିଲଦାର ମଧ୍ୟ ପହଞ୍ଚନ୍ତି। ଲୋକଙ୍କ ପାଖରେ କିଭଳି ରହିଛି ପରିସ୍ଥିତି, ସିଧାସଳଖ ଆଲୋଚନା କରିବା।
କାଲି ରାତି 10ଟା ପାଖରୁ କ୍ରମାଗତ ଭାବରେ ଯେଉଁଭଳି ଭାବରେ ଲଗାଣ ବର୍ଷା ଏବଂ ଭୀଷଣ ଜୋରରେ ବର୍ଷା ହେଉଛି, ତା ଫଳରେ ବାରିପଦା ସହରର ବିଭିନ୍ନ ସହରତଳି ଅଞ୍ଚଳରେ ପାଣି ପଶିଯାଇଛି। ଏବଂ ଏଇଠି ଯେଉଁ ସହରର ମୁଖ୍ୟ ଯେଉଁ ଦୁଇଟା ନଦୀ ଅଛି, ଯାହାଦ୍ୱାରା ଆପଣଙ୍କର ବର୍ଷା ଜଳ ନିଷ୍କାସିତ ହୁଏ, ଜରାଳି ସରାଳି, ସେଇଟା କ୍ରମାଗତ ଭାବରେ ସଂକୁଚିତ ହେଇଯିବା ଫଳରେ ଏତେ ପରିମାଣରେ ଯେଉଁ ବର୍ଷା ହେଲା, ଯାହାଫଳରେ ବିଭିନ୍ନ ସାହି ବସ୍ତିରେ ପାଣି ପଶିଯାଇଛି। ବାରିପଦା ମ୍ୟୁନିସିପାଲିଟି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ତୁରନ୍ତ ତ୍ୱରିତ ପଦକ୍ଷେପ ନିଆହେଇଛି। ବିଭିନ୍ନ ଜାଗାରେ ଆମର ମେସିନ୍ ଲଗା ହେଇକି ପାଣି ବାହାର କରାଯାଉଛି। ଓଡ୍ରାଫ୍ ଟିମ୍ ମଧ୍ୟ ଲାଗିଛନ୍ତି ଏବଂ ଆମେ ମଧ୍ୟ ଲୋକଙ୍କୁ ଯେଉଁ ଜାଗାରେ ଲୋକ ଜଳାଜନ୍ନରେ ଅଛନ୍ତି ତାଙ୍କୁ କହୁଛୁ ବିଭିନ୍ନ ସ୍କୁଲ ଏବଂ ବନ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଏବଂ ତା ବାଦେ ତାଙ୍କର ସେଠି ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ପୁରା ପାଣି ଘେର ଭିତରେ ଆମର ସବୁ ବୁଡ଼ି ବୁଡ଼ା ଯାଇଛି। ମୋ ଫାଇଲ୍ ଫାଇଲ୍ ସବୁ ବୁଡ଼ିଗଲା। ମୋର କାର୍ଡ଼ ମାର୍ଡ଼, BPL card ସବୁ, ବ୍ୟାଙ୍କ ପାସବହି ସବୁ ବୁଡ଼ିଗଲା। ପାଣିରୁ କାଢ଼ି ପାରିଲିନି। ମୋତେ କିଛି ସାହାଯ୍ୟ ଦିଆଯାଉ। ମୋର ଘର ଖଣ୍ଡେ ନହେଲେ ମୋର କେହି ନାହିଁ। ମୋ ସ୍ୱାମୀ ବି ମୋ 30 ବର୍ଷ ହେଲା ଛାଡ଼ି ଦେଇଛି ମୋତେ। ମୋର କେହି ନାହିଁ, ଆଉ କେମିତି ରହିବି ଗୋଟେ।
ସିଧାସଳଖ ଚିତ୍ର ଦେଖିବେ, ଇଏ ହେଉଛି ସେ ମାଆଙ୍କର ଘର, ଯେଉଁ ଘର କି ବର୍ତ୍ତମାନ ପାଣି ଘେରରେ, ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଏବଂ ତାଙ୍କର ଯେଉଁ ଆସବାବପତ୍ର କଥା କୁହାଯାଉଛି, ଯେଉଁ କାର୍ଡ଼ କଥା କୁହାଯାଉଛି, ସେସବୁ ମଧ୍ୟ ସବୁ ବୁଡ଼ିକି ରହିଛି। ତ ନିଶ୍ଚିତ ଭାବେ ବାରିପଦା ସହରର ଏକ ପ୍ରକାର ବିପଦ ଘନେଇଛି ବୋଲି କହିପାରିବା, ଯେପରିକି ବର୍ତ୍ତମାନ ସୁଦ୍ଧା ଉପର ମୁଣ୍ଡରେ ବର୍ଷା ଲାଗି ରହିଛି।
ତଳି ଅଞ୍ଚଳରେ ପୁରା ପାଣି ଜମି ଯାଇଛି। ଲୋକଙ୍କର ଏ ଦୁର୍ଦ୍ଦଶା ଆମେ ଦେଖୁଛୁ। ସାମ୍ନାରେ ଏଇ ତ ଗୋଟିଏ ଘର, ଏଇଟା ପୁରା ଘର ଭାଙ୍ଗି ପଡ଼ିଛି। ତା କାନ୍ଥ ଫାନ୍ଥ ପୁରା ଧସି ଯାଇଛି, ପାଣି କାନ୍ଥକୁ ଲାଗିକି ରହିଛି। ତେଣୁ ଆମେ ଲୋକଙ୍କୁ ସବୁ ସଚେତନ କରୁଛୁ, ସେମାନଙ୍କୁ ସବୁ ନିରାପଦ ସ୍ଥାନକୁ ଆମେ ନେଉଛୁ, ତାଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରୁଛୁ। ଏବଂ ଯେଉଁ ଲୋକ ବି ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ସଙ୍ଗେ ସଙ୍ଗେ ଆମେ ସରକାରଙ୍କ ତରଫରୁ ପଲିଥିନ୍ ଦେବାର ବ୍ୟବସ୍ଥା କରୁଛୁ, ତାଙ୍କୁ ରହିବାର ବ୍ୟବସ୍ଥା ଆମେ କରୁଛୁ। ସାର୍, ଆମର ଲୋକାଲ ଅଥରିଟିଙ୍କ ସହିତ କଥାବାର୍ତ୍ତା ହେଇଛୁ, ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇଛୁ ଏବଂ ସେମାନଙ୍କୁ ଆଶ୍ରୟସ୍ଥଳକୁ ନେଇକି ସେଠି ଆମେ ଖାଇବା ପିଇବାର ବ୍ୟବସ୍ଥା ସବୁ କରୁଛୁ ସାର୍।
ନିଶ୍ଚିତ ଭାବେ ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏବଂ ତାଙ୍କୁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ ସେହି ସ୍ଥାନରେ, ସେଇବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ଜାରି ରହିଛି। ତେବେ ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ଉପରମୁଣ୍ଡରେ ବର୍ଷା ଲାଗି ରହିଛି ଏବଂ ଏହି ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲା ଦେଇ ଗସ୍ତ ଯାଇଥିବା ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଆଗକୁ ବଡ଼ ବିପଦ ଆସିପାରେ ବୋଲି ଆଶଙ୍କା କରାଯାଉଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମ, କଳିଙ୍ଗ ଟିଭି।